ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯାହା ଯାହା ବାକି ଅଛି, ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାର କିଭଳି ଭାବରେ ସମାପ୍ତି କରନ୍ତୁ ଏବଂ ଆଗାମୀ ଦିନରେ ଆଉ କିଛି କିଛି ଆବଶ୍ୟକ ଯେଉଁ ଅଛି, ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା, ଯାତ୍ରୀ ରହଣୀ ସ୍ଥଳ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେଉଁ ବାକି ଅଛି, ଏସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଛୁ।